କାହା ଚାପରେ ଟିଏମସି ମୁଖ୍ୟ? ଉପରାଷ୍ଟ୍ରପତି ମତଦାନରୁ ବିରତ ରହିବ ଦିଦିଙ୍କ ଦଳ। ପ୍ରତ୍ୟକ୍ଷରେ ନୁହେଁ, ପରୋକ୍ଷରେ ଭୋଟ ଦେବ ଟିଏମସି। ବିରୋଧୀ ଦଳଙ୍କୁ ଏକାଠି କରି କେନ୍ଦ୍ରର ଶାସକ ଦଳକୁ ଚେକ୍ ଦେବା ଲାଗି ଅଣ୍ଟା ଭିଡ଼ିଥିବା ମମତା ରାଷ୍ଟ୍ରପତି ନିର୍ବାଚନରେ ବିଫଳ ହେବା ପରେ ଏବେ ଚାପରେ ଥିବା କୁହାଯାଉଛି। ଶୁଣାଯାଉଛି ଯେ ବଙ୍ଗ ମୁଖ୍ୟଙ୍କ ଦଳ ଟିଏମସି ଉପରାଷ୍ଟ୍ରପତି ନିର୍ବାଚନରେ ମତଦାନରୁ ବିରତ ରହିବ। ତେବେ କାହିଁକି ବା କେଉଁ ଚାପରେ ମମତା ଏଭଳି ନିଷ୍ପତ୍ତି ନେଇଛନ୍ତି, ତାହା ସ୍ପଷ୍ଟ ହୋଇନଥିଲେ ସୁଦ୍ଧା ଯାହା ଶୁଣିବାକୁ ମିଳୁଛି, ଦିଦିଙ୍କ ନୀରବତା କୁଆଡ଼େ ଏନଡିଏ ପ୍ରାର୍ଥୀଙ୍କୁ ବିଜୟୀ କରାଇବାରେ ବେଶ୍ ସହାୟକ ହେବ। ବର୍ତ୍ତମାନ ଏନଡିଏ ପକ୍ଷରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଜଗଦୀପ ଧନଖଡ଼। ବିଗତ ଦିନରେ ପଶ୍ଚିମବଙ୍ଗର ଶାସକ ଦଳ ଉପରେ ଏକାକୀ ବେଶ୍ ଭାରି ପଡ଼ିଥିଲେ ଧନଖଡ଼। ଏପରିକି ଦିଦିଙ୍କୁ ଅଡୁଆରେ ପକାଇବା ଲାଗି ସେ କୌଣସି ସୁଯୋଗକୁ ହାତ ଛଡ଼ା କରିନଥିଲେ। ହେଲେ ଏବେ କୁହାଯାଉଛି ଯେ ଟିଏମସି ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନେଇଥିବା ନିଷ୍ପତ୍ତି କୁଆଡ଼େ ଧନଖଡ଼ଙ୍କ ବିଜୟ ପଥକୁ ଆହୁରି ସୁଗମ କରିପାରେ। ସୂଚନା ଅନୁଯାୟୀ, ଏହାରି ପଛରେ ବେଶ୍ ଭୂମିକା ନିର୍ବାହ କରୁଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ଗତ 13 ତାରିଖରେ ଦାର୍ଜିଲିଂ ରାଜଭବନରେ ମମତାଙ୍କୁ ଭେଟିଥିଲେ ଆସାମ ମୁଖ୍ୟମନ୍ତ୍ରୀ। ସେହି ସମୟରେ ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ ମଧ୍ୟ ଉପସ୍ଥିତ ଥିଲେ। ସାକ୍ଷାତ ଆଲୋଚନା ପରେ ସମର୍ଥନ କରିବା ଲାଗି ଦିଦିଙ୍କୁ ଅନୁରୋଧ କରିଥିଲେ ଧନଖଡ଼। ସେହି ସମୟରେ ମତଦାନରୁ ବିରୋଧ ଥିବା ନେଇ ମତ ଦେଇଥିଲେ ବଙ୍ଗ ମୁଖ୍ୟ। ଏବେ ଚର୍ଚ୍ଚା ହେଉଛି ଯେ ଆଲୋଚନା ପରେ କାହିଁକି ଏଭଳି ନିଷ୍ପତ୍ତି ନେଲେ ମମତା, କଣ ଚାପ ପକାଇଲେ ଆସାମ ମୁଖ୍ୟମନ୍ତ୍ରୀ, ଯାହାଫଳରେ ତାଙ୍କ ଦଳ ମତଦାନରୁ ଓହରିବାକୁ ଦିଦି ନିଷ୍ପତ୍ତି ନେଇଛନ୍ତି। କୁହାଯାଉଛି, ପ୍ରତ୍ୟକ୍ଷରେ ନ କରି ପରୋକ୍ଷ ଭାବେ ଦିଦି ଧନଖଡ଼ଙ୍କୁ ସମର୍ଥନ କରିପାରନ୍ତି। Bureau report, ରାଇଜିଙ୍ଗ ଓଡ଼ିଶା।